वाला इलाका है। जिन जगहों में दुनिया के सबसे अजीब मौसम होते हैं, ये उनमें से एक है।
ଏଇ ପାପୁନି ପାପୁନି, ସାଙ୍ଗ ସାଙ୍ଗ।
ତୋ ଭାଇ ବା।
ଜଷ୍ଟ ଏବେ ଆମର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥାନ୍ତା ମାନେ। ତ ଚାଲନ୍ତୁ, ଏବେ ଦେଖିବା ଫାଇନାଲ ରେଜଲ୍ଟଟା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନଙ୍କୁ ତ କାଲିକା ଯେମିତି ଭିଡ଼ିଓରେ ଦେଖେଇଥିଲି ଆମର ଡ୍ରୋନ୍ର ରିଭ୍ୟୁ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେଇଥିଲେ, ତ ବହୁତ ସାରା ଲୋକ ଭଲ କମେଣ୍ଟ କରିଛନ୍ତି। ତ ଘରେ ବସି ବସି ମୁଁ ଏମିତି ବୋର୍ ହେଉଥିଲି। ମୁଁ ଭାବିଲି କି ଘରେ ଆମ ଯେଉଁ ଘର ସାଇଡ଼୍ରେ ଆଖପାଖ ଜାଗା ସବୁ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ଯେମିତିକି ଗୋପାଳପୁର ସି ବିଚ୍ ଗୋଟେ ଅଛି ଆମର ଅଛି, ତା ସହିତ କି ଡ୍ୟାମ୍ରେ ସିନ୍ଧୁଆ ଡ୍ୟାମ୍, ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ପଞ୍ଚଲିଙ୍ଗେଶ୍ୱର, ଆଉ ଯାହାକି ବହୁତ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଗୋଟେ ଟୁରିଷ୍ଟ ପ୍ଲେସ୍ ବି। ବର୍ତ୍ତମାନ ଆମେ ଚାଲିଲୁ କେଉଁଠିକି ନା ସିନ୍ଧୁଆ ଡ୍ୟାମ୍, ଯେଉଁଠିକି ଆମ ଘର ପାଖରୁ ଲଗଭଗ 24 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନର ଟାଇମ୍ ହେଇଛି ଯେମିତିକି ଆପଣମାନେ ଦେଖେଇ ଦେଉଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଫୋନ୍ଟା ବନ୍ଦ ଅଛି। ମୁଁ କହୁଛି କୁଆଡ଼େ ଗଲା? ଆରେ ଦେଖାଉନି ଫୋନ୍। ଟିକେ ଇଏ ହେଇଯିବ, 4ଟା 15 ହେଇଛି। ହଉ ଚାଲନ୍ତୁ, ଏମିତି ମଜାମସ୍ତି ସାଙ୍ଗସାଥି ଭିତରେ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ସମୟକୁ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ବାହାରି ପଡୁଛୁ ଆମ ସାଙ୍ଗର ମୋର ମିଶନ ସିନ୍ଧୁଆ ଡ୍ୟାମ୍। ବର୍ତ୍ତମାନର ପାଗ ବି କିଛି ଠିକଠାକ ଅଛି, ଯେମିତିକି ଖରା ଟିକେ ଟିକେ ଜଷ୍ଟ ଦେଖେଇଛି, ବେଶୀ ବି ଖରା ନାହିଁ, ହାଲକା ହାଲକା ଖରା। ତ ଆପଣମାନେ ତ ଜାଣିଛନ୍ତି ବର୍ଷା ସିଜନରେ କେମିତିକା ବର୍ଷା ଅଛି। ତା ସହିତ ଆମେ ଟିକେ ବର୍ଷାକୁ ସତର୍କ ରଖିକି ଆଉ ବର୍ତ୍ତମାନ ଚାଲୁ କୋଉଠିକି? ସିନ୍ଧୁଆ ଡ୍ୟାମ୍। ଦେଖିବା ଭଗବାନଙ୍କ ଦୟାରୁ ଯେମିତି ବର୍ଷା ନ ହଉ, କାରଣ ଡ୍ରୋନ୍ ବି ନେଇକି ଆସିଛୁ, ଡ୍ରୋନ୍ ସଟ୍ ବି ନେବା। ତା ସହିତ ମୁଁ ଜରି ବି ଆଣିଛି, ଡ୍ରୋନ୍ଟାକୁ ଆଗେ ସେଫ୍ଟି ଦେବା। ଆଉ ଗୋଟେ ଜରି ନେଇକି ଆସିଛି। ତା ସହିତ ବହୁତ ମଜା ଆଉ ବହୁତ ଏଣ୍ଟରଟେନମେଣ୍ଟ ଆସିବ, କାରଣ ମୁଁ ଭିଡ଼ିଓରେ ବହୁତ ସିନେମାଟିକ୍ ସଟ୍ ନେବି। ଆଉ ଆପଣମାନେ ଚାଲନ୍ତୁ, ସଫରକୁ ଏନ୍ଜୟ କରନ୍ତୁ। ଆମ ଟ୍ରିପ୍ କେମିତି କ'ଣ ଚାଲିଲା, ମାତ୍ର 24 କିଲୋମିଟର ଟ୍ରିପ୍। ଆଉ ଚାଲୁ ଚାଲୁ, ଆମର ସାଙ୍ଗ ବାଇକ୍ ଚଲାଉଛି, ଚାଲ। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ସବୁ କିଛି କହିବି, କାରଣ ସେ ଜାଗାରେ ମାନେ ଏମିତି କିଛି ଇନସିଡେଣ୍ଟ ହେଇଥିଲା, ଆପଣଙ୍କୁ ସେଇଟା ସେୟାର କରିବି। ଆଉ ଯାହାକି ଆମ ଟିମ୍ ସହିତ ଯାଇଥିଲୁ ଆମେ ଯେଉଁ କ୍ୟାମ୍ପିଂ କରିବା ପାଇଁ, ବହୁତ ହି କ୍ରିଟିକାଲ ସିଚୁଏସନ୍ ହେଇଥିଲା। ସେ ଜାଗା ପହଞ୍ଚିଲେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଚାଲନ୍ତୁ, ସଫରର ଏନ୍ଜୟ ନିଅନ୍ତୁ, କିଛି ସିନେମାଟିକ୍ ସଟ୍କୁ ରାସ୍ତାରେ ଏନ୍ଜୟ କରନ୍ତୁ। ଚାଲ ଜାଗା ପହଞ୍ଚିବା। ଏବେ ଗୋଟେ ଜିନିଷ ଦେଖାଉଛି ଫ୍ରଣ୍ଟରେ, ଯେଉଁ ଆପଣମାନେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଆମେ ଏଇ ପାହାଡ଼ ପାଖାପାଖି ପୁରା ଯିବା। ମାନେ କହିତେ ଗଲେ ଆମେ ଯେଉଁ ଡ୍ୟାମ୍ ପାଖକୁ ଯାଉଛୁ, ସେ ଡ୍ୟାମ୍ ପାଖରୁ ଏଇ ପାହାଡ଼ଟି ପୁରା ଷ୍ଟାର୍ଟ। ଆଉ ଚାଲନ୍ତୁ, ସେ ପାହାଡ଼ ନାଁ କ'ଣ, ସେ ପାହାଡ଼ କେତେ ଲମ୍ବା, କେତେ ବଡ଼ ପାହାଡ଼ଟି, କେତେ ଘଞ୍ଚ ଜଙ୍ଗଲ, ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚି କିଛି ଡିଟେଲ୍ସରେ କହିବି। ଚାଲ। ଜଷ୍ଟ ଏବେ ଆମର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥାନ୍ତା। ମାନେ ଆକ୍ସିଡେଣ୍ଟ କ'ଣ, ଆମର କିଛି ଭୁଲ ନାହିଁ, ଆମେ ଆମ ରାସ୍ତାରେ ଯାଉଛୁ। ତା ସହିତ ଯେମିତି ଏଇ ଯେଉଁ ପକ୍କା ରାସ୍ତା, ଯେତେବେଳେ ଉଦା ହେଇଯାଇଛି, ପୁରା ଶିଉଳି ହେଇଯାଇଛି। ଆଉ ମଉସା ଆମର ଗୋଟେ ଘାସିକି ଆସିଛନ୍ତି। ଆଉ ଯେମିତି ଗୋଟେ ଟର୍ନିଂ ମୋଡ଼, ଆମେ ଟର୍ନିଂରେ ଆଙ୍କୁଛୁ, ମଉସା କ'ଣ କଲେ, ରଗଡ଼େଇ ଗୋଟେ ବ୍ରେକ୍ ମାରିଲେ ଆଉ ଆସିକି ଆମ ଦେହରେ ଯଦି କୁଟି ଥାନ୍ତେ, ଭଗବାନ ଯାଉ ବଞ୍ଚେଇ ଦେଲେ, ନହେଲେ ନାହିଁ ଏଇଖିଣା ଆମ ତାଙ୍କ ଗାଡ଼ି ତ ଯାହା ହେଇଥାନ୍ତା, ଆମ ଗାଡ଼ି ବି ଭାଙ୍ଗିଥାନ୍ତା। ଦେଖି ଯାଇକି ସତର୍କରେ ଯାଇତେ ପଡ଼ିବ। ଆଉ ଯେଉଁମାନେ ବି ରାଇଡ଼୍ କରୁଛନ୍ତି, ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, ଏମିତି ବର୍ଷା ପାଗରେ ଟିକେ ଦୟାକରି ସତର୍କତା ଅବଲମ୍ବନ କରନ୍ତୁ, କାରଣ ବର୍ଷା ପାଗରେ କେତିକାଳେ ବି ସ୍ଲିପ୍ ହେଇପାରେ। ଆଉ ବର୍ଷା ପାଗ ତ ଏକର ତ ଏଇଖିଣା ଚାଷବାସ ଟିକେ ମରୁଡ଼ି ଅବସ୍ଥାକୁ ଆସିଲାଣି, କାରଣ ପାଣି ସର୍ଟେଜ। ବର୍ଷା ପାଗ କିନ୍ତୁ ପାଣି ସର୍ଟେଜ, କାରଣ ବର୍ଷା ବି ଏତେ ହେଉନାହିଁ। ଏମିତି ଯେଉଁ ଓଦା ରାସ୍ତା, ଶିଉଳି ରାସ୍ତା ହେଲା ବେଳକୁ ଏଇଠି ଯଦି କିଏ ଯଦି ବ୍ରେକ୍ ମାରିବେ, ଚରକିନା ଖସିଯିବ। ଚାଲ।
ଭାଇ, କାହିଁ ଆତ୍ମହତ୍ୟା କରତେ ଆସିଛୁ?
ଆପଣମାନେ ଟିକେ ଦୟା କରିକି କହିଦିଅନ୍ତୁ କି ଆପଣଙ୍କ ସାଇଡ଼୍ରେ କେତେ ମାତ୍ରାରେ ବର୍ଷା ହେଉଛି ଆଉ ଆପଣଙ୍କ ସାଇଡ଼୍ରେ ଚାଷ ଅବସ୍ଥା କ'ଣ ଅଛି। ଆମର ତ ଏଠି ଚାଷ ନା କହିତେ ଗଲେ ଚଳେ, କାରଣ ଏପର୍ଯ୍ୟନ୍ତ ଆମର ରୁଆ ହେଇନି କି ଉପୁଡ଼ା ହେଇନି। ଆଇଲା ପାହାଡ଼, ପାହାଡ଼, ଆମକୁ ଚାହିଏ ପାହାଡ଼। ଚାଲ।
ସବୁ ଗ୍ରାନାଇଟିଂ କରି ପଥର ପଥର ଭାଙ୍ଗିକି ସବୁ ରଖିନାହାନ୍ତି ଯେମିତି ଦେଖିପାରୁଥିବେ। ଏଇଟା ଖାଲି ଟିକେ ଖାଲି ଲାଖିକି ଅଛି, ଟିକେ ଖାଲି ଗୋଟେ ଖାଲି ଥରେ ଥରିବ ମାନେ ଭାଙ୍ଗିବା ସୁନିଶ୍ଚିତ, ସିଧା ଗଡ଼ି ପଡ଼ିବ। ଏପଟେ ତ ଚାଲିଛି ପୁରା ପଥର କାମ। ଆଉ ଏ ଭାଇରେ, କେଡ଼େ କେଡ଼େ ବଡ଼ ପାହାଡ଼ ପୁରା। କଣ ପ୍ରାକୃତିକ ଦୃଶ୍ୟକୁ? ଓହୋ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସବୁ ଖରାପ କରିଦେଉଛି।
ଇସ୍। ଭାଇରେ, କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭାଙ୍ଗି ଦେଉଛନ୍ତି, ବହୁତ ଖରାପ ବି ଲାଗୁଛି। ତା ସହିତ ଜଙ୍ଗଲ ବି ସେପଟେ ଅଛି। ଚାଲ ଆଗକୁ ବଢିବା। ଭାଇ ଭାଇ, ଡ୍ୟାମକୁ ରାସ୍ତା ଏପଟେ ବେ କୋଉଠି ନଉଛି ବେ? ଆଉ କିଛି ସମୟ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ରାସ୍ତା ତ କେମିତି ଦେଖିପାରୁଥିବେ। ଆରେ ଆରେ, ଏଇ କିଣା ଗୋଟେ ତ ନେଇକି ଯାଇଥାନ୍ତୁ। ଆଉ ବହୁତ ହି ବଢିଆ, ଆଖପାଖ ନେଚର ବହୁତ ହି ସୁନ୍ଦର ଅଛି। ଆଗରେ ଦେଖ, ଭାଲୁ ସାଇନ୍ ଦିଆହେଇଛି। ରାତିରେ ଭାଲୁ ଆସିବେ।
ଭାଲୁ ଆସିବେ, ତା ବାପା ଆସିବ, ତା ମା ଆସିବ, ତା ଛୁଆ ବି ଆଇବେ ଆଉ ଫିଷ୍ଟ କରିବେ ଆମକୁ ଧରିକି ଆଉ।
ଆଉ ବର୍ତ୍ତମାନ ଆମେ ଆସିକି ପୁରା ଘଞ୍ଚ ଜଙ୍ଗଲ ଭିତରେ ପୁରା ପହଞ୍ଚିଗଲୁଣି। ଏଇ ଏଇ ଏଇ, ପାପୁନି ପାପୁନି, ସାଙ୍ଗ ସାଙ୍ଗ।
ତୋ ଭାଇ ପା।
ହେ, ତୋ ସାଙ୍ଗ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଫାଇନାଲି ଡ୍ୟାମ୍, ତା ବନ୍ଧ ଯେଉଁ ଅଛି, ବର୍ତ୍ତମାନ ସେ ବନ୍ଧ ପାଖାପାଖି ପହଞ୍ଚିଲୁ। ଗାଡ଼ିଟା ତଳେ ରଖିକି ଉପରକୁ ଯିବା ଚାଲ। ଆଉ ତାପରେ ଦେଖିବେ ଫାଇନାଲି ରେଜଲ୍ଟ। ବର୍ତ୍ତମାନ ଆମେ ଜାଗା ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଟିକେ ଫାଇନାଲି ରେଜଲ୍ଟଟା ଦେଖାଉଛି। ମାନେ ବହୁତ ସୁନ୍ଦର ଲୋକେସନ୍, ଗୋଟେ ଛୋଟ ଲେକ୍ ଭଳିଆ ହେଇଛି। ତା ସହିତ ପୂର୍ବରୁ ଯେଉଁ ନେଚର ଆଉ ଆପଣମାନେ ଦେଖିକି ପୁରା ଦିଲ ଖୁସି ହେଇଯିବ। କିନ୍ତୁ ଜାଗାଟି ଏତେ ଖାସ୍ ନାହିଁ, କିନ୍ତୁ ଜାଗାଟିର ଖାଲି ଦେଖନ୍ତୁ, ଖାଲି ନେଚର ଦେଖନ୍ତୁ। ନେଚର ଦେଖିକି ପେଟ ଭର୍ତ୍ତି ହେଇଯିବ, ଆଉ କିଛି ଖାଇବା ବି ଜରୁରତ ପଡ଼ିବନି, କାରଣ ମୁଁ ସକାଳ ପୂର୍ବରୁ କିଛି ଖାଇନାହିଁ ଏଇ ଜିନିଷ ଦେଖିକି ବୋଲି।
मैं गरीब हूँ, मैं गरीब हूँ।
ଆଉ ସକାଳ ପୂର୍ବ ନୁହେଁ, ଆକ୍ଚୁଆଲି ମୁଁ 12ଟା ପାଖରୁ ଖାଇନାହିଁ। 12ଟା ବେଳେ।
ତୁ ତ 12ଟା ବେଳେ ଉଠିଲୁ, 12ଟା ବେଳେ ଖାଇଲୁ କଣ?
ନା, 12ଟା ବେଳେ ଉଠି ନାହିଁ, ମୁଁ ବେଣୁସୁ ଉଠିଛି। ବେଣୁସୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିନି, ଦୁନିଆ କାମ। ଆଉ ତା ସହିତ ମୁଁ ସକାଳୁ ଖାଇଥିଲି 12ଟା 1ଟା ପାଖରୁ ଖାଇନାହିଁ, ଉପାସରେ ଅଛି। ଏଇ ଆଉ ଖାଇବି ବୋଲି ଆଉ ଆମ ନେଚରକୁ ଖାଇବା ପାଇଁ। ଆଉ ଥରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବାକି ଟିକେ ଯଦି ବୋଟିଂ ଫୋଟିଂ ଯଦି ସୁବିଧା ଏଇ ମଝିରେ ଯଦି ହେଇଯାନ୍ତା, ବହୁତ ସୁନ୍ଦର ଲାଗନ୍ତା। ଏଠିକା ଗାଁରେ ମାନେ ଛୋଟ ପିଲା ଆପଣଙ୍କ ସହିତ କେହି କଥା ହେବେନି। ଗୋଟେ ବହୁତ ମାନେ ଭଲ କି ଖରାପ ମୁଁ କହିପାରିବିନି, କାରଣ ଏପଟେ ଟିକେ କେଉଁ ଏରିଆ ନି, ମାନେ ଜଙ୍ଗଲ ସାଇଡ଼୍ ଏରିଆର ଲୋକ ରହୁଛନ୍ତି। ଆଉ କିନ୍ତୁ ଏପଟେ ବହୁତ ଛୋଟ ପିଲାମାନେ ବହୁତ କମ୍ କଥା ହେବେ, କେହି ମାନେ ନ କଥା। ଏଇ ରାସ୍ତାରେ ଆସୁଥିଲି, ଆସିଲା ଟାଇମ୍ରେ ଗୋଟେ ଛୋଟ ପିଲାକୁ କଥା ହେଲି ତା ସହିତ, ସେ ଛୋଟ ପିଲା ଟୋଟାଲି କଥା ହେଲାନି। ଆଉ ବଡ଼ ଲୋକ ପ୍ରାୟତଃ ଆପଣଙ୍କ ସହିତ କଥା ହେବେ, ମିଶିବେ। ଆଉ ତା ସହିତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲେକ୍ଟି, ପୁରା ବ୍ଲୁ କଲର୍ ଲେକ୍ ଅଛି। ଆଉ ଉପରେ ଗ୍ରୀନ୍ କଲର୍ ଯେହେତୁ ରିଫ୍ଲେକ୍ଟ ପଡ଼ୁଛି ଆମର ପାହାଡ଼ର, ବହୁତ ସୁନ୍ଦର ଦେଖାଯାଉଛି। ଏଟା ବେସିକାଲି ଗୋଟେ ଡ୍ୟାମ୍ଟିଏ। ଡ୍ୟାମ୍ର ପାଣି ସେଇପଟେ ଦେଇକି ଏପଟେ ଦେଇକି କୋଉଟେ ଗୋଟେ ପାସ୍ କରୁଥିବ, ଆଉ ଦେଖିତେ ପଡ଼ିବ। ଆଉ ସେଇପଟେ ପାସ୍ କରୁଛି ପାଣି, ସେଇ ପାଣିରେ ମାଛ ବି ପ୍ରବଳ ଅଛନ୍ତି ଏଇ ଡ୍ୟାମ୍ରେ। ସେଇଠି ପାସ୍ ହେଉଛି ନା। ଆଉ ଗୋଟେ ସାଙ୍ଗ ପିଲା ଆମର ପଳେଇଲାଣି ଏଠିକି, ଆମ ସାଙ୍ଗଟା। ତ ସାଙ୍ଗ ଯାଇଛି ତଳକୁ, ଆମେ ବି ଯିବା ତଳକୁ ଟିକେ। ଏଇଠି ବ୍ରେକ୍ ମାରିବା ବହୁତ ମୁସ୍କିଲ। ବାପରେ! ଓ ପୂର୍ବରୁ ଆମେ ଆସିଥିଲୁ ଏଇଠି, ଖାଇବା ପିଇବା ବନେଇଥିଲୁ, ବହୁତ ମଜାମସ୍ତି କରିଥିଲୁ। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ଆମର ଚେକ୍ ଇନ୍ କରିପାରିବେ। ଆଉ ଯେଉଁମାନେ ବି ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ତ ନିଶ୍ଚିତ ଦେଖିଥିବେ ଆମର ଏଇ ଭିଡ଼ିଓଟି ଯେଉଁ ଆସିଥିଲୁ ଆମର। ଏଇଟା କ'ଣ ଜାଗାଟା ମୁଁ ବାହାର ବାହାର ଭୁଲି ଯାଉଛି।
ये दुख का खत्म नहीं होता बे।
ସିନ୍ଧୁଆ ଡ୍ୟାମ୍କୁ ଆସିଥିଲୁ। ଯେଉଁ ସିନ୍ଧୁଆ ଡ୍ୟାମ୍କୁ ଆସିଥିଲୁ, ସେ ସିନ୍ଧୁଆ ଡ୍ୟାମ୍ର ବହୁତ ଖତରନାକ ସିନ୍ ଆମ ସହିତ ହେଇଥିଲା। ଆଉ ସିନ୍ଟା କ'ଣ ହେଇଥିଲା ଆପଣମାନଙ୍କୁ ଆଗକୁ ଏକ୍ସପ୍ଲେନ୍ କରିବି। ତା ସହିତ ଆପଣମାନେ ଟିକେ ଭ୍ୟୁକୁ ଏନ୍ଜୟ କରିନିଅନ୍ତୁ। ଆଉ ଏଠି ତ ଆମେ ଟିକେ ମଜାମସ୍ତି କରିବା, ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ଏଇ ଜାଗାକୁ ଆସିଲେ କିଛି ସମୟ ପାଇଁ ଆପଣମାନେ ହାଲକା ରିଲାକ୍ସ ଫିଲ୍ କରିବେ। ସେ ତାର ଚାଲିଯିବେ। ଏଠି କିଏ ମାଛ ଧରିବା ପାଇଁ ପକେଇଛନ୍ତି, ତୁ ଏଠି ତାଙ୍କ ସହ କ'ଣ ଲାଗୁଛୁ? ସେ ତୋତେ ଗାଳି ଦେଲେଣି।
କିଛି ନାହିଁ, କିଛି ନାହିଁ।
ତୋତେ ଗାଳି ଦେଲେଣି।
ଏଇଠି ଦୁଇଟି ପିଲା ତାଙ୍କର ମାଛ ଧରୁଛନ୍ତି ସେପଟ ସାଇଡ଼ରୁ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏବେ ଦେଖାଉନାହାନ୍ତି କ'ଣ ପିଲା ଗୁଡ଼ା? ଏଇଠି, ଏଇଠି, ଏଇଠି। ଆଉ ଏଇ ଜାଗାକୁ କହିତେ ଗଲେ ଗୋଟେ ବାଲେଶ୍ୱର ଗୋଟେ ହିଡେନ୍ ପ୍ଲେସ୍। ମାନେ ଏଇ ଜାଗା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ବହୁତ କମ୍ ଲୋକ ବି ଆସୁଛନ୍ତି। ଯେତିକି ଜଣ ଆସୁଛନ୍ତି ସବୁ ଅନଲାଇନ୍ ଫନଲାଇନ୍ରୁ ଦେଖିକି ଆସୁଛନ୍ତି। କିନ୍ତୁ ଏମିତି ଏଇଟା ନୁହେଁ କି ସ୍ୱତନ୍ତ୍ର ପର୍ଯ୍ୟଟକ ସ୍ଥଳୀ ଗୋଟେ। ଆଉ କିନ୍ତୁ ବହୁତ ଜାଗାଟି, ଏଇ ଜାଗାଟି ବହୁତ ଲୋକ ଦିନ ଥିଲା ଆସୁଥିଲେ, ଏଖିଣା କାହିଁ ଲୋକ ବାକ ମୁଁ ଏତେ ଦେଖିତେ ପାଉନାହିଁ। ଆଉ ମୁଁ ଯେଉଁ ଟାଇମ୍ରେ ଆସିଲି, ସେ ଟାଇମ୍ରେ ବହୁତ ଲୋକ ବୁଲିବା ପାଇଁ ଆସୁଥିଲେ ଆଉ ଏଇ ପୋଖରୀରେ ବି ଗାଧଉଥିଲେ। ତା ସହିତ ଆମର ସାଙ୍ଗ ତାର ମଝିରେ ବସିଗଲାଣି। ଫଟୋ ସୁଟିଂରେ ଆସୁଛ କି ଭାଇ? ତମ ବାହାଘରଟା ଏଇ ମଝିରେ କରାହବ। ମୁଁ ଏଠିକି ଆସିକି ଗୋଟେ ଜିନିଷ ମାର୍କ କଲିଣି, ମୋତେ ବହୁତ ଖରାପ ଲାଗୁଛି, କାରଣ ଯେତିକି ଜାଗା ଯାଉଛି ସବୁ ଜାଗାରେ ଏଇ ସେମ୍ ଜିନିଷ ଦେଖିବାକୁ ପାଉଛି। ଦୟା କରିକି ବିଶେଷ କରି ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ତାଙ୍କରିମାନଙ୍କ ଉପରେ ବିଶେଷ କରି ଗୋଟେ କଥା କହୁଛି। ଯେଉଁମାନେ ବି କରୁଛନ୍ତି, ପ୍ରାୟ ଲୋକ କରୁଥିବେନି, ପ୍ରାୟ ଲୋକ, ମୁଁ ମାନେ ଏମିତି ପର୍ଟିକୁଲାର ଲୋକଙ୍କୁ ଟାର୍ଗେଟ୍ କରୁନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି କି ଡ୍ରିଙ୍କସ୍ କରିବେ, ମାନେ ତାଙ୍କ ଲିମିଟ୍, ସେ ଯେତିକି ଡ୍ରିଙ୍କସ୍ କରିବେ, ତାଙ୍କର ଯାହା ଜିନିଷ ଥିବ ସେମାନେ ସାଙ୍ଗରେ ନେଇଯିବେ, କେଉଁ ଡଷ୍ଟବିନ୍ରେ ଫିଙ୍ଗିବେ। ଆଉ କିଛି କିଛି ଅଛନ୍ତି ଭାଇମାନେ କି ଏମିତି ଦେଖନ୍ତୁ, ଡ୍ରିଙ୍କସ୍ କରିକି ମଦ ବୋତଲ, ତା ସହିତ ଏଇଟା କ'ଣ ଚପଲ, ଆଉ ଏପଟେ ଥାଳି ଫାଳି ସବୁ ପଡ଼ିଛି। ଆସନ୍ତୁ, ବଢ଼ିଆ ଜାଗା ହେଇଛି, ଫିଷ୍ଟ କରିଛନ୍ତି, ଭଲ ଭଲ କଥା, କିଛି ଖରାପ ନୁହେଁ। ତା ସହିତ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଯାହା ବି କିଛି ଆଣୁଛନ୍ତି ଜିନିଷ ସବୁ ସାଙ୍ଗରେ ନେଇକି ଯାଆନ୍ତୁ, ଅଳିଆ ଫଳିଆ କରିକି କିଛି ଲାଭ ନାହିଁ। ଆଉ ଏଠି ତ ଛୋଟ ପିଲାମାନେ ଖେଳିଛନ୍ତି, ଯେମିତି ଦେଖିପାରୁଥିବେ ପତ୍ର, ତା ସହିତ ବନେଇଛନ୍ତି କ'ଣ ପତ୍ର। ଏ ଭାଇରେ, ଛୁଆ ଦୁଇ ଜଣ ନାଗିଲେଣି ସେପଟେ, ଦୁଇ ଜଣ ତାଙ୍କର ଝଗଡ଼ା ନାଗିଲେଣି। ଆଉ ଆମେ ଏଇଠି ଦେଖୁଛୁ ଛୋଟ ଛୁଆ ଖେଳିଛନ୍ତି, ଯେମିତି ଦେଖିପାରୁଥିବ ଶିବଲିଙ୍ଗ ତିଆରି କରିଛନ୍ତି ଆମର ବାଲିରେ, ବହୁତ ଭଲ ଲାଗିଲା। ପାପୁନି, ଛୋଟିଆ ବେଳେ ତୁ ଏମିତି କରୁଥିଲୁ ନା? ଆଉ ମୁଁ ଛୋଟବେଳେ ବହୁତ କରିଛି। ମୋର ଛୋଟବେଳେ ଟିକେ ଜ୍ଞାନ ଥିଲା କି ମାଟିର ଟ୍ରକ୍ ଫ୍ରକ୍ ବନେଇବି ସବୁ। ଆଉ ତମେ ତ ଭାଇ ବାବୁ ଘର, ବଡ଼ ଲୋକ ଘର, ବଢ଼ିଆ ଲୋକ ଆଉ।
ହଉ ହଉ। କଣ ଭାଲୁ ଫାଲୁ ବାହାରିବେ କି ଏବେ?
ଏବେ ବାହାରିବେନି, ରାତିରେ।
ରାତିରେ ବାହାରନ୍ତି ନା? ଆମେ ଆସିଥିଲୁ ରାତିରେ, ଭାଲୁ ଫାଲୁ ବାହାରିଥିଲେ। ଆପଣଙ୍କୁ ଆଗକୁ ସେ ଜିନିଷ ଦେଖେଇବି ଆଉ ଟୋଟାଲି ସାଉଣ୍ଡ ପକେଇଦେବି ସେ ରାତିର ସିନ୍। ଆଉ ଡେରି କରିବାନି, ବହୁତ ସାରା ଗପି ଦେଲି, ବହୁତ କିଛି ମାନେ ନେଚରକୁ ଏଇ ଜାଗାରେ ରହ ଛାଡ଼ ନା କିଛି। ଆଉ ଏଇ ଜାଗାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ସିରିୟସଲି କହୁଛି, ବହୁତ ରିଲାକ୍ସ ହେଇଯିବ। ଯେମିତିକି ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ପୁରା ଲେକ୍ଟି। ଏଇ ସାଇଡ଼୍ରେ ଖାଲି ବସିବା, ବସିକି ଡ୍ରୋନ୍ଟାକୁ ଛାଡ଼ିବା, ଯେଉଁ ଫୁଟେଜ ଦେଖାହବ। କାଇଁ ମାଛ କାଇଁ ବେ?
ମାଛ ପାସ୍ କରୁଛନ୍ତି, ଏପଟୁ ଏପଟୁ ପାସ୍ କରୁଛନ୍ତି, ଏଇ ଦେଖ।
ଆଉ ଏଠି ବହୁତ ପିଲାମାନେ ବି ମାଛ ଫାଛ ଧରୁଛନ୍ତି, କିନ୍ତୁ ଏଇ ଲାଇଫଟା ପାପୁନି ଯିବା ପାଇଁ ବହୁତ ଇଚ୍ଛା।
କୋଉଟା?
ଏଇ ଲାଇଫଟା, ଏଇ ଛୋଟବେଳେ ମାଛ ଫାଛ ଧରିବୁ ଯାଇକି, ବହୁତ କିଛି ଛୋଟବେଳେ।
ଲାଇଫରେ ଏତିକି ମନେ ରଖିଥା ଭାଇ, ବଡ଼ ହେଇସାରିଲା ପରେ ଯେତିକି ଟେନସନ୍ ନା, ସମସ୍ତେ କହନ୍ତି ମାନେ ପିଲା ବେଳଟା ବହୁତ ଖରାପ, କାହିଁକିନା ସେତେବେଳେ ପିଲା ବେଳେ ଥାନ୍ତି ସେତେବେଳେ
ସମସ୍ତେ ନୁହେଁ, ପିଲାବେଳେ ଆମେ ଯଦି ଖାଲି ଥାନ୍ତି, ଆମେ କହୁଥାନ୍ତୁ ପିଲାବେଳଟା ଖରାପ।
ନା, ପିଲାବେଳେ ଯେତେବେଳେ ଥାଏ, ତୁ ଏବେ ନିଜେ କହ କି ତମେ ବି ଭାଇମାନେ କୁହ, ଯେତେବେଳେ ସ୍କୁଲ ଟାଇମରେ ତମେ ପଢୁଥିଲ ସେତେବେଳେ କଣ କହୁଥିଲ? ସ୍କୁଲ ଟାଇମଟା ବହୁତ ଖରାପ। ଏଇନା ଏବେ ବଡ ହେଇସାରିଲା ପରେ, ସ୍କୁଲ ଟାଇମରୁ ବାହାରି ସାରିଲା ପରେ ଏଇନା କଣ ମାଇଣ୍ଡରେ ଅଛି? ସ୍କୁଲ ଟାଇମ ହେଇଥିଲେ ମୁଁ ବହୁତ ଏନ୍ଜୟ କରିଥାନ୍ତି, ବହୁତ ଇଏ ହେଇଥାନ୍ତି, ପୁଣି ଥରେ ସେ ଟାଇମ ଫେରି ଯାଇପାରେ।
ଆକ୍ଚୁଆଲି ପ୍ରାୟ ପିଲା କ'ଣ ପାଠ ଟେନସନରେ ସବୁ କହିଦିଅନ୍ତି, ହେ କିଏ ପାଠ ପଢିବ, ଏଗୁଡ଼ା ଆମ ଦ୍ୱାରା ହବନି। କିନ୍ତୁ ଆମକୁ ଏଖିଣା ଇଚ୍ଛା ହଉଛି।
ସେ ବଡ ହେଇସାରିଲା ପରେ ସେଇଟା ବୁଝୁଛନ୍ତି କି ସ୍କୁଲ ଟାଇମଟା କଣ ଥିଲା ଆଉ ବଡ ହେଇସାରିଲା ପରେ କଣ ଅଛି ଆମର।
କିନ୍ତୁ ଏବେ ଆମକୁ ଫିଲ୍ ହେଉଛି କି କାଶ ଆମେ ଏଇ ଛୋଟ ଛୋଟ ପିଲାଙ୍କ ଲାଇଫ୍ ଜିଇଥାନ୍ତୁ, ମାଛ ହେନ୍ ଟେନ୍ କେତେ ଛୋଟବେଳେ ଆମେ ଏନ୍ଜୟ କରୁଛୁ, ତାକୁ ସବୁ ମନେ ପଡ଼ୁଛି। ଆଉ ବାକି ଆପଣମାନେ ବି କେତେ ମିସ୍ କରୁଛନ୍ତି ଆପଣମାନଙ୍କ ସ୍କୁଲ ଲାଇଫ୍ କି, ଦୟାକରି ଥରେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ତା ସହିତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ସୁନ୍ଦର ସୁନ୍ଦର ସିନେମାଟିକ୍ ନେବା। ସନସେଟ୍ ବି ହେଇଗଲାଣି।
ଯୋଉମାନେ ସ୍କୁଲ ଲାଇଫକୁ ମିସ୍ କରୁଛ, ଥରେ କମେଣ୍ଟ କର, "I love my school."
Yes, ready. ହଉ, ଏମିତି ତ ମାନେ ଇମୋସନାଲି ଆଉ ଏତେ ହବା ଦରକାର ନାହିଁ। ଚାଲନ୍ତୁ ଡ୍ରୋନ୍ଟି ଉଡ଼େଇବା, ବହୁତ ସୁନ୍ଦର ସୁନ୍ଦର ସିନେମାଟିକ୍ ନେବା। ଖରା ବି ଜଷ୍ଟ ହାଲକା ହାଲକା ବୁଡ଼ିତେ ବସିଲାଣି, ସନସେଟ୍ ବି ହେଇତେ ବସିଲାଣି। ଚାଲ ସନସେଟ୍ର ମଜା ନେବା ଆଉ ଡ୍ରୋନ୍ର ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଚାଲ, ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଉଠେଇବା ଡ୍ରୋନ୍କୁ। କି ବା ଉଠୁନି କାହିଁକି?
जरा इस जगह को तो देखिए। वाकई ये नजारा बहुत खूबसूरत है, लेकिन साथ ही ये इलाका बहुत ही सुनसान और दूर दराज है। ये देखिए।
ଆଉ ବର୍ତ୍ତମାନ ଡ୍ରୋନ୍ ଉଡ଼ଉ ଉଡ଼ଉ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଡ୍ରୋନ୍ ଉଡ଼େଇବାରେ ଏତେ ମଜା ଲାଗୁଛି କି ଉଡ଼େଇ ଚାଲିଛୁ, 2ଟା ବ୍ୟାଟେରୀ ଖତମ କରିଦେଲୁ। ଆଉ ତାପରେ ଆଉ ଯେଉଁ ଗୋଟେ ବ୍ୟାଟେରୀ ଥିଲା, ଆମେ କହିଲୁ ସେ ବ୍ୟାଟେରୀଟା ଥାଉ, ସନ୍ଧ୍ୟା ହେଲାଣି। ଆଉ ଆପଣମାନଙ୍କୁ ବି କିଛି କହିବାର ଅଛି ଏଇ ଜାଗାରେ ଆମର କ'ଣ ଇନସିଡେନ୍ସ ହେଇଥିଲା। ରିଙ୍କୁଲୁ ଆସିଲୁ, ମୁଁ ଆସିଲି, ମୋ ସାଙ୍ଗ 3-4 ଜଣ ରାତିରୁ ଆମେ ଡକେଇନୁ। ଆଉ କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି। ଆଉ ଆମେ ଯେଉଁ କହୁଥିଲୁ ଯେଉଁ ଏଇ ଜାଗାରେ କ'ଣ ଇନସିଡେଣ୍ଟ ହେଇଥିଲା, ଆମେ କିଛି ଏଇଠି ଥିଲା ଆମର ସିଡ଼ି, କିଛି ଏଇ ଜାଗାରେ ନହେଲେ ସେଇ ଆଗ ଜାଗାରେ, କିନ୍ତୁ ସିଡ଼ିଟାକୁ ଫାଙ୍କା ରଖିଥିଲୁ, କାରଣ ରାତିରେ ଲୋକ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଆମେ ଫାଙ୍କା ରଖିଥିଲୁ। କିନ୍ତୁ ହଠାତ୍ କିନା କ'ଣ ହେଲା ନା, ଆପଣମାନଙ୍କୁ ସାଉଣ୍ଡ ଶୁଣେଇ ଦେଉଛି କି ଗର୍ଜନ ସବୁ ଶୁଭୁଥିଲା।
ଏଇଠି। ତ ଆପଣମାନଙ୍କୁ ଶୁଭିଥିବ ହାତର।
ଆପଣମାନେ ତ ଶୁଣିତେ ପାଇଲେ କେମିତି କ'ଣ ସାଉଣ୍ଡ। ଆମେ ଥିଲୁ ରାତି 1 ଯାଏଁ ଥିଲୁ। ତାପରେ ଆମକୁ ମାନେ ସ୍ୱୟଂ ଭଗବାନଙ୍କ ରୂପରେ ଗୋଟେ ମଣିଷ ଆସିଲେ, ଆସିକି ଆମକୁ କହିଲେ କି ଭାଇ, ତମେ ଏଠି କାହିଁକି ରହିଛ ରାତିର? କାରଣ ବାଘ ବାହାରୁଛନ୍ତି, ଭାଲୁ ବି ବାହାରୁଛନ୍ତି। ଆମ ବାଘ କଥା କିଛି ଜଣା ନଥିଲେ। କହିଲେ ଭାଲୁ ହାତୀ ଯିବା ଆସିବା କରୁଛନ୍ତି, ହାତୀଙ୍କର ଏଇଟା ଯିବା ଆସିବା ରାସ୍ତାଟା। କିନ୍ତୁ ଏସବୁ ଶୁଣିକି ତାପରେ ଆମେ କହିଲୁ କ'ଣ ବା କରିବେ, ଆମେ ଆସିଲେ ଆମେ ଆମ ନିଜ ସୁରକ୍ଷା ନିଜେ କରିଦେବୁ, ଏତିକି ଭାବିକି ଆମେ ରହିଗଲୁ। ରାତି 12ଟା 1 ଯାଏଁ ରହିଗଲୁ। ତାପରେ ଯେଉଁ ଆବାଜ ଆସିଲା ଆପଣମାନେ ତ ଶୁଣିଥିଲେ। ତାପରେ ତାକୁ ଶୁଣିକି ବି ଆମେ ରହିଥିଲୁ ଚୁପଚାପ, କହିଲୁ ଯାହା ହେବ ଦେଖା ହେବ। କିନ୍ତୁ ଗୋଟେ ରାତି ଆମକୁ ଏଇଠି କାଟିବାର ଥିଲା। ତାପରେ ଆମକୁ ହଠାତ୍ କିନା ଆମେ ଏତେ ଜୋର ସେଇ ଆଖପାଖରୁ ଆବାଜ ଶୁଭିଲା, ଆମେ ଭାବିଲୁ କି ବିପଦ ପୁରା ମାଡ଼ି ପାଖକୁ ମାଡ଼ି ମାଡ଼ି ଆସିଛି। ଆମେ ସେଇଠୁ କ'ଣ କଲୁ ନା, କ୍ୟାମ୍ପିଂ ଫ୍ୟାମ୍ପିଂ ଅଲରେଡ଼ି ଭାଙ୍ଗିଦେଲୁ। ଭାଙ୍ଗି ଦେଇକି କିଛି ସମୟ ଛିଡ଼ା ହେଇକି ଶୁଣିଲୁ ଆଉ କେଉଁଠି କ'ଣ ଶୁଭୁଛି କି। ତାପରେ ଏ ସାଇଡ଼୍ରୁ ଶୁଭିଲା। ତାପରେ ଆମେ ଡରିକି ପୁରା ଛାନିଆ ଛାନିଆ ହେଇସାରିଲା ପରେ ତାପରେ ଗାଡ଼ି ଆମେ ଉପରକୁ ସିଧା ଉଠେଇ ଆଣିଥିଲୁ। ଯେମିତିକି ତଳେ ଦେଖେଇ ଦେଉଛି, ଏଇ ସିଧାରେ ଗାଡ଼ି ଅଛି, ଆମେ ଉପରକୁ ଉଠେଇ ଆଣିଥିଲୁ, ଆଣିକି ଏଇ ଜାଗାରେ ରଖିଥିଲୁ ରିଙ୍କୁଲୁ ଗାଡ଼ିକି। ରିଙ୍କୁଲର ମୋର ଯେତିକି ଆସିଥିଲୁ, ରିଙ୍କୁଲୁ ଗାଡ଼ିଟାକୁ ନେଇ ଆସିଥିଲୁ। ନେଇ ଆସିସାରିଲା ପରେ ଏଇ ସିଧାରେ ଥିଲା। ରହିସାରିଲା ପରେ ତାପରେ ପ୍ରୋବ୍ଲେମ୍ ହେଲା କି ମାନେ ତଳକୁ ଖସଉଥିଲୁ ଏଇ କୁଣ ସାଇଡ଼୍, ହଁ ସେଇପଟେ କୁଣ ସାଇଡ଼୍, ସେଇ କୁଣ ସାଇଡ଼୍ ଦେଇକି ଆମେ ତଳକୁ ଗାଡ଼ିଟା ଖସେଇ ଖସେଇ ନେଉଥିଲୁ। ନେବା ଭିତରେ ମଝିରେ ଏମିତି ଗୋଟେ ଭୟଙ୍କର ଆବାଜ ଶୁଭିଲା, ଆମକୁ ଲାଗିଲା ବାଘ। ଭାଇ, ମୋ ଗୋଡ଼ ଖସରିଗଲା ସିଧା, ଏଇ ଜାଗାରେ ମାଡ଼ ହେଲା ଗୋଡ଼। ତାପରେ ଆମେ ସେଇଠୁ ଆଉ ଭାବିନଥିଲୁ କିଛି ଏଇ ଜାଗାକୁ ଆସିମୁ ବୋଲି। ଆଉ କାରଣ ମୁଁ କହିଲି ଆଉ ନାଇଟ୍ କ୍ୟାମ୍ପିଂ ତ ଭୁଲିଗଲି ମୋ ଜୀବନରେ। ଆଉ ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଆସିପାରିବେ। ଜାଗାଟି ଲୋକେସନ୍ ବହୁତ ହି ବଡ଼ ଭଲ ଅଛି। ଲୋକେସନ୍ରେ ମାରିଦେବେ ଯଦି ସିନ୍ଧୁଆ ଡ୍ୟାମ୍, ଆରାମସେ ଆପଣଙ୍କୁ ଶୋ କରିଦେବ। ଆଉ ମୁଁ ପ୍ରିଫର କରିବି ଆପଣ ଭୁବନେଶ୍ୱର ସାଇଡ଼ରୁ ଏ ଜାଗାକୁ ଏତେ ଆସନ୍ତୁନି। ଭୁବନେଶ୍ୱର, ଆମର କଟକ ଫଟକ ସବୁ ଏତେ ଦୂରରୁ ଏ ଜାଗାକୁ ଆସନ୍ତୁନି, କାରଣ ଏ ଜାଗାରେ ବେଶୀ ଖାସ୍ ନାହିଁ। ଏମିତି ଜଷ୍ଟ ଆମର ଡ୍ୟାମ୍ଟି ଅଛି ଆଉ ଏଇଠି ଗୋଟେ ମଝିରେ ଲେକ୍ ଅଛି। ଆରାମସେ ଏଠି ଫିଷ୍ଟ ଫିଷ୍ଟ କରିକି ଖାଇ ହେବ। କିନ୍ତୁ ତା ସହିତ ଏତେ ବାଟରୁ ଇଏ ୟାଠାରୁ ବି ଆହୁରି ବେଟର୍ ବେଟର୍ ଲୋକେସନ୍ ଅଛି। କିନ୍ତୁ ଯେହେତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇଟା ଗୋଟେ କହିଦେଲେ ହିଡେନ୍ ପ୍ଲେସ୍, ଏ ପ୍ଲେସ୍ଟି କେହି ଜାଣିନାହାନ୍ତି, ତ ସେଥିପାଇଁ ଏକ୍ସପ୍ଲୋର କଲି। ମାନେ ବହୁତ କମ୍ ଲୋକ ଜାଣିଛନ୍ତି। ଯେଉଁମାନେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ଯେଉଁମାନେ ବି ଏ ଜାଗା ଜାଣିଛନ୍ତି, ଦୟାକରିକି କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ। ଆଉ ଆପଣମାନେ ଯଦି ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି, 49-50 କିଲୋମିଟର ଭିତରେ ପଡ଼ିବ। ଆଉ ଯଦି ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ମାତ୍ର ଆପଣଙ୍କୁ 52 କିଲୋମିଟର ପାଖାପାଖି ପଡ଼ିବ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆମର ଜଣେ ଆଜି ଭାଇ ଆସିଛନ୍ତି, ଯିଏକି ଯାଇଥିଲେ ପୁରୀରୁ, ଆମର ଯାଇଥିଲେ କେଦାରନାଥ। ସିଏ ତାଙ୍କ ସହିତ ଜଷ୍ଟ ଏମିତି କଣ୍ଟାକ୍ଟରେ ମିଟ୍ ହେଇଥିଲା। ମିଟ୍ ତ ହେଇଥିଲାନି, ମାନେ ଗୋଟେ ସାଙ୍ଗ ଥ୍ରୁରୁ ସେ ନମ୍ବର ନେଇଥିଲେ, କଥା ହେଇଥିଲେ। ବହୁତ ଦିନ ହେଲା ଆମର 2-3 ମାସ ଆମେ ଜଷ୍ଟ କଣ୍ଟାକ୍ଟରେ ରହିଲୁ। ଭାଇ କହିଲେ, ତମ ବାଲେଶ୍ୱର ଯିବା, ତମ ବାଲେଶ୍ୱର ବହୁତ ଭଲ ଭଲ ଜାଗା ଅଛି। ମୁଁ କହିଲି, ନିଶ୍ଚିତ ଆସନ୍ତୁ ଆମ ବାଲେଶ୍ୱରକୁ, welcome କରୁଛୁ ଭାଇଙ୍କି। ଆଉ ଭାଇଙ୍କୁ ଆଜି ଆନତେ ଯିବା କି ସୋର ରେଲୱେ ଷ୍ଟେସନ ଟ୍ରେନ୍ ପାଖକୁ ଯିବା। ଭାଇ ଆମର ଆସୁଛନ୍ତି ପୁରୀରୁ, ଜଳେଶ୍ୱର ମେମୋର ଆସୁଛନ୍ତି, ଯାହାକି ରାତି 7ଟା 8ଟା ହେଇଯିବ ସାୟଦ। ଆଉ ବର୍ତ୍ତମାନ ଆମର ତ ଟାଇମ୍ ଏଇଠି ହେଇଗଲାଣି 6ଟା ପାଖାପାଖି ହେଲା ନା 6ଟା ପାର ହେଲାଣି? 6ଟା ପାର ହେଇଥିବ, 7ଟା ପାଖାପାଖି ହେଲାଣି। ବର୍ତ୍ତମାନ ଏପର୍ଯ୍ୟନ୍ତ 6ଟା 6ଟା 39 ହେଲାଣି, 7ଟା ପାଖାପାଖି ସାୟଦ ଟ୍ରେନ୍ ଆସିଥିବ।
39।
ଜଲ୍ଦି ଜଲ୍ଦି ଚାଲନ୍ତୁ, ଭାଇଙ୍କୁ ପିକଅପ୍ କରିବା। ଆଉ ସେ ଭାଇକି ଆପଣମାନେ ଯଦି ଚିହ୍ନିଛନ୍ତି, ଦୟାକରିକି କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, କାହିଁକି ଭାଇ ଆମର ପୁରୀରୁ ଆସିଛନ୍ତି। ଆଉ ଭାଇ ଆମର ଆସନ୍ତୁ, ବହୁତ କିଛି ପ୍ଲାନ୍ ହେବ ଭାଇଙ୍କର ମୋର ବୁଲାବୁଲି ପ୍ଲାନ୍। ତା ସହିତ ବହୁତ ଜଲ୍ଦି ଆମେ 12 ଜ୍ୟୋତିର୍ଲିଙ୍ଗ ଟ୍ରାଭେଲ୍ କରୁଛୁ, କାରଣ ଆଉ ବେଶୀ ଦିନ ଅପେକ୍ଷା କରିହେବନି। ଦେଖିତେ ଦେଖିତେ ମାସେ ହେଇଗଲାଣି। ଜଲ୍ଦି ଜଲ୍ଦି ଆମେ ଡକ୍ଟର ଦେଖିବା। ଡକ୍ଟର ଦେଖିକି ଆଉ ସପ୍ତାହେ ଦେଢ଼ ସପ୍ତାହ ଭିତରେ ଡକ୍ଟର ଦେଖିକି ସବୁ କ୍ଲିୟର କରିଦେବି, ଆପଣମାନଙ୍କୁ ବି କ୍ଲିୟର କରିଦେବି। ତାପରେ ବାଇକ୍ରେ ଆମେ ଆମ ଟ୍ରାଭେଲ୍ ଷ୍ଟାର୍ଟ କରିଦେବା। ଆପଣମାନେ ବି ଭାବୁଥିବେ ବାଇକ୍ରେ ଟ୍ରାଭେଲ୍ କରିବୁ। ଆକ୍ଚୁଆଲି ସିରିୟସଲି କହୁଛି, ମୋତେ ହିଁ ଗୋଟେ ଖରାପ ଲାଗୁଛି। ମୁଁ ବାଇକ୍ରେ ଟ୍ରାଭେଲ୍ କରୁଛି ଯେହେତୁ ମୋତେ ବହୁତ ଖରାପ ଲାଗୁଛି, କାରଣ ମୁଁ ଯେଉଁ ବାଦାଟା ଦେଇଥିଲି ଆମ ଓଡ଼ିଶାବାସୀକି, ସେ ବାଦା ମୁଁ ନିଜେ ଭାଙ୍ଗିଛି। ଆଉ ଟେନସନ୍ ନିଅନ୍ତୁନି, ବହୁତ ଜଲ୍ଦି ଏଇ ଜିନିଷଟି କମ୍ପ୍ଲିଟ୍ ହେବ। ବାକି ଆମେ ଭଗବାନଙ୍କୁ ଭକ୍ତିର ସହକାରେ ଯାଉଛୁ, ଯେହେତୁ ସାଇକେଲରେ ହେଉ କି ବାଇକ୍ରେ ହେଉ କି ଆମେ ଯେଉଁଟାରେ ବି ହେଉ, କିନ୍ତୁ ଭକ୍ତିର ସହକାରେ ଯାଉଛୁ ମାନେ ନିଶ୍ଚିତ ଭଗବାନଙ୍କ ଦୟାରୁ ଆମ ଜିନିଷ ଫୁଲଫିଲ୍ ହେବ। ଆମର ଯେଉଁ ଭଗବାନଙ୍କ ଦର୍ଶନ କରିବାକୁ ବହୁତ ଇଚ୍ଛା ଅଛି, ତାକୁ ସବୁ ଫୁଲଫିଲ୍ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭାଇଙ୍କ ପାଖକୁ ଯିବା, ଭାଇଙ୍କୁ ପିକଅପ୍ କରିବା, ତା ସହିତ ବହୁତ ସାରା କଥାବାର୍ତ୍ତା ହେବା ଭାଇଙ୍କର ମୋର। ଆଉ ରାତିର ବ୍ଲଗ୍ଟି ଏଣ୍ଡ କରିବି। ମୁଁ ଭାବିଥିଲି ଏଇଠି ଏଣ୍ଡ କରିଦେବି, କିନ୍ତୁ ଭାଇଙ୍କ କଥା ଯେତେବେଳେ ମନେ ପଡ଼ିଲା, ମୁଁ କହିଲି ଆରେ ଭାଇ ତ ଆସିବେ, ଭାଇଙ୍କ ସହିତ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇବା ଦରକାର। ଚାଲ ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ତ ରାତି ହେଇଗଲାଣି, ଯେମିତି ଦେଖିପାରୁଥିବ ଅନ୍ଧାର ହେଇଗଲାଣି। ଆଉ ଏଠି କିଛି ଆଉ ଗପାଗପି କିଛି କରିକି ଲାଭ ନାହିଁ, ଡାଇରେକ୍ଟ ରେଲୱେ ଷ୍ଟେସନ ଯିବା। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି, ଦେଖିକି କେଉଁଠି ବା ଖାଇବା ଖାଇ। ତ ଚାଲନ୍ତୁ, ସାଙ୍ଗର ମୋର ବସିଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ଆମେ ଦେଖିଥିଲେ ତ କିଛି ଏଇ ଦୋକାନରେ ଖାଇବା ପିଇବା ପାଇଁ ଆସିଥିଲୁ। ଖାଇସାରିଲା ପରେ ଚାଲନ୍ତୁ ଆଗେଇ ଯିବା। ବାବୁଙ୍କର ତ ଚାଲିଛି ତ। ଆଉ ବର୍ତ୍ତମାନ ଆମେ ଆସିକି ରାତିରେ ଆଉ ତ କିଛି ଭିଡ଼ିଓ ବନେଇଲିନି, ଖାଇ ପିଇ ଦେଇକି ପଳେଇ ଆସିଲୁ ସିଧା ସୋର ରେଲୱେ ଷ୍ଟେସନ। ତାଙ୍କ ଟ୍ରେନ୍ କେତିକିବେଳେ ଅଛି? 8ଟା ପାଖାପାଖି, 7:30, 8ଟା ପାଖାପାଖି, 7:30 ହେଇଗଲାଣି ଅଲମୋଷ୍ଟ, 8ଟା ପାଖାପାଖି ହେଇଯିବ। ଦେଖିବା କେତିକିବେଳେ କ'ଣ ଆସନ୍ତି। ତା ଭିତରେ ଚାଲନ୍ତୁ ପ୍ଲାଟଫର୍ମ।
8ଟା ବାଜିବ, 7ଟା 51।
7ଟା 51, 7ଟା 51 ହେଇଛି, ଜଷ୍ଟ 8ଟା ହବ। ତ ତା ଭିତରେ ଯାଇକି ଆମେ ପ୍ଲାଟଫର୍ମରେ ବସିବା। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି, କେତିକିବେଳେ ଆସୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ଆମ ମେମୁ ଆସିକି ପହଞ୍ଚିଗଲା। କୋଉଠି ଆମର ଭାଇ କୋଉଠି ଗୋଟେ ଅନେଇଥିବେ, କୁଆଡ଼େ ଗଲେ? କୁଆଡ଼େ ଗଲେ, କୁଆଡ଼େ ଗଲେ? ହେଇ ବାବାରେ ଭାଇ, I କୁଆଡ଼େ କେତେବେଳେ ଗଲେଣି? କଣ ଲକ୍ଷ୍ୟ କଣ ନା କଣ? ଯାଉ, ଭାଇଙ୍କ ସହିତ ଦେଖା ହେଲା ଫାଇନାଲି। ଚାଲ ଯିବା, ଘରକୁ ଯିବା।
ହଁ, ଏବେ ଚାଲ ଯିବା।
ଯାଉ, ବହୁତ ଝଡ଼ି ହେଇଛ ଦେଖା ହଉଛି।
ଆଉ ଭାଇଙ୍କ ସହିତ ଦେଖା ହେଇ ବହୁତ ଖୁସି, କାହିଁକିନା 3 ମାସ 4 ମାସ ପରେ ମୁଁ ଭାଇଙ୍କ ସହିତ ଦେଖା ହଉଛି, ତ ବହୁତ ଖୁସି ଅଛି ଭାଇମାନେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ବହୁତ ମଜାମସ୍ତି ହବାର ଅଛି ନା କଣ?
ହଉ ଚାଲନ୍ତୁ ଆଗକୁ, ଭାଇ ଏଇଖିଣା ପୁରା ଟାୟାର୍ଡ ହେଇକି ଆସିଥିବ, ଆଗକୁ ଦେଖା ହବ କ'ଣ ହଉଛି କ'ଣ ନାହିଁ। ଆଉ ଆଉ ବର୍ତ୍ତମାନ ଚାଲିଲୁ ସାଙ୍ଗର ମୋର ଭାଇଙ୍କର ସବୁ ମିଶିକି ଘରକୁ ଚାଲିଲୁ। ଆଉ ଭାଇ ଖାଇଛନ୍ତି? ଖାଇଛ ନା ଖାଇନ?
ହଁ, ଖାଇଛି ନା।
ସତ କହୁନୁ, ସକାଳୁ ପୁରୁ ବସିଛ।
ଆରେ ଖାଇନେ ଯଦି ଆମେ ନା ଖାଇବା ତ ଏତେ ବ୍ୟସ୍ତ କାହିଁକି?
ନା, ସେ କଥା ପଚାରୁଛି, ଖାଇବା ଆଗକୁ ଯାଇକି। ଆଉ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି। ଡାଇରେକ୍ଟ ଘର ପାଖରେ ନେଇ ଭିଡ଼ିଓଟି ଏଣ୍ଡ କରିବା। ଆଉ ତ ବର୍ତ୍ତମାନ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଭାଇ ବି ଆସିଛନ୍ତି, ଏଇଠି ଅଛନ୍ତି ଆଉ ସାଙ୍ଗ। ବର୍ତ୍ତମାନ ଭାଇଙ୍କର ଟିକେ ଖାତିରଦାରୀ ଚାଲିଛି, କାରଣ ଆଜି ଗୋଟେ ଦିନ ପାଇଁ ଖାତିରଦାରୀ, ଆଉ କାଲିକି କେହି ପଚାରିବେନି। ଯୋଉ ଆମ ଆଦମୀ କି ସେଇ ଆମ ଆଦମୀ। ଆଉ
ଆରେ ଭାଇ, ଆମେ ସବୁବେଳେ ସେମିତି ଆମ ଆଦମୀ। ଆଉ ଭାଇଙ୍କ ଘରେ ଆସିକି ଏବେ ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ଆଉ ଆପଣ ଆଉ କଣ କହିବି, ଛାଡ଼।
ଆଉ ଏଇଠି ତ ଭିଡ଼ିଓ ଏଣ୍ଡ ହବ ଆଉ।
ଏଇଠି ହବ ଆଉ।
ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ବିଶେଷ କରି କମେଣ୍ଟରେ କହିବେ କି ଆଉ ଆପଣମାନେ ଯେଉଁ ଯାଇଥିଲେ ଯେଉଁ ଆମର କି ଡ୍ୟାମ୍ରେ, ମୁଁ ଭୁଲି ଯାଇଛି, ସିନ୍ଧୁଆ ଡ୍ୟାମ୍, ସିନ୍ଧୁଆ ଡ୍ୟାମ୍ରେ କେମିତି କ'ଣ ଭ୍ୟୁ ରହିଛି, କେମିତି କ'ଣ ଆପଣଙ୍କୁ ଏକ୍ସପିରିଏନ୍ସ ଲାଗିଲା, ଦୟାକରି ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.